ନମସ୍କାର ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆଜିର ଏକ ବଡ଼ ଖବର ସହ ଖବର ଅଭିଯାନ ଆରମ୍ଭ କରିବା। ଲକଡାଉନ ଉପରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୋକାନ ଖୋଲିବା ନେଇ ଜାରି ହେଲା ନୂଆ ଗାଇଡଲାଇନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍।
All rights reserved by Snow Music Studio.
ତେବେ କେନ୍ଦୁଝର ଜିଲ୍ଲା ପ୍ରଶାସନର ଟ୍ୱିଟ୍ କି ଯଦି ତର୍ଜମା ଆମେ କରିବା, ତାହେଲେ ଲକଡାଉନ ବ୍ୟବସ୍ଥାରେ ସାମାନ୍ୟ କୋହଳ କରାଯାଇଛି ଦୋକାନ ବଜାର ଖୋଲିବା ନିୟମ ଉପରେ ଏବଂ ସ୍ୱତନ୍ତ୍ର ଗାଇଡଲାଇନ ଟ୍ୱିଟ୍ କରାଯାଇଛି, ଯେଉଁ ଗାଇଡଲାଇନରେ ଉଲ୍ଲେଖ ରହିଛି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଦୋକାନ ଖୋଲା ଯାଇପାରିବ। ଏବଂ କିନ୍ତୁ ଏଇ ନିୟମରୁ ବାଦ ପଡ଼ିଛନ୍ତି ଔଷଧ ଦୋକାନ ଓ ଗ୍ରୋସରୀ ଦୋକାନ। ସେ ପୂର୍ବ ଭଳି ଯେଉଁ ସମୟ ସୀମାରେ ଖୋଲୁଥିଲେ ତାହା ଖୋଲିପାରିବେ। ଏବଂ ଯଦି ଆମେ ଦେଖିବା, କଡ଼ାକଡ଼ି ନିୟମ କରାହେଇଛି, ଯେଉଁ ଚା ଦୋକାନ ଗୁଡ଼ିକ ରହିଛି, ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ, ସେମାନେ ନିଜ ଦାୟିତ୍ୱରେ ଦୋକାନ ଖୋଲିବେ ଏବଂ ଯଦି କେହି ସାଧାରଣ ଲୋକ ନୀତି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେ ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ ଯୋଗେ ଉଲ୍ଲେଖ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଯେଉଁ ଛାପ ପକାଇବାର ମଧ୍ୟ କୁ ବାରଣ କରାଯାଇଛି। ଏ ନେଇ ଯଦି କେହି ଅବମାନନା କରନ୍ତି, ତେବେ ସରକାରୀ ଗାଇଡଲାଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯିବ ବୋଲି ଯେଉଁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଭାବରେ ଆମେ କହିପାରିବା, ସ୍ପେୟାର ପାର୍ଟସ ଦୋକାନ କୁହନ୍ତୁ ଏବଂ ଅନ୍ୟାନ୍ୟ ଦୋକାନ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଛୋଟ ବଡ଼ ଯେଉଁ ସପିଂ ମଲ୍ ଅଛି, ମାର୍କେଟ କମ୍ପ୍ଲେକ୍ସ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ବାଦ ହେଉ, ସେଗୁଡ଼ିକ ବନ୍ଦ ରହିବ। ଆଉ ପୌରାଞ୍ଚଳରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ମଧ୍ୟ ଖୋଲା ରହିବ। ଏଇ ଟ୍ୱିଟ୍ର ଆଉ ଏକ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଏଇ ଟ୍ୱିଟ୍ରେ ଯାହା ସୂଚନା ରହିଛି, 1956 Odisha Shops and Commercial Establishment ଆକ୍ଟରେ ଦୋକାନ ଗୁଡ଼ିକ ପଞ୍ଜୀକୃତ ହୋଇଥିବା ଦରକାର ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳର ଦୋକାନ ଗୁଡ଼ିକ ରେ ମଧ୍ୟ ଟ୍ରେଡ୍ ଲାଇସେନ୍ସ ରହିଥିବା ଜରୁରୀ। ସେହି ସବୁ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଜାରି କରାଯାଇଛି। ଏବଂ ଆମେ ଯଦି କହିବା, ଆଉ ଏକ ନୀତି ନିୟମ ଯାହା ରହିଛି, ଯେଉଁ ଦୋକାନ ଖୋଲିବେ ସେମାନେ 50% କର୍ମଚାରୀଙ୍କୁ ନେଇ କାମ କରିବେ ଏବଂ ଦୋକାନ ଖୋଲିବେ। ଏଥିସହ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ ବୋଲି ଯାହା ଜିଲ୍ଲା ପ୍ରଶାସନର ଏଇ ଟ୍ୱିଟ୍ରୁ ସ୍ପଷ୍ଟ ହୋଇଛି।